ଉଠାନ୍ତୁ।
ରେ ଶଳା, ମୁଁ ସିନା ମୋ ଝିଅକୁ ଚାପି ଦଉଛି, ହେଲେ ମୋ ଝିଅ ପାଖରୁ ବା କେତେ ହିରୋ ଭିଲିଆନ ସୃଷ୍ଟି।
ଆଉ
କଣ ସତେ ନା କଣ?
ସତରେ ମାନେ, ଏବେ ଯିଏ ହିରୋ କରୁନି, ଏବେ ରେକର୍ଡକୁ ଆଉଛି ସେ ଟୋକା। ଆଗରୁ ଡେଙ୍ଗା ଥିଲା, ଏବେ ବାଙ୍ଗରା ହେଇଯାଇନି?
କଣ ସେ ସିଷ୍ଟମ ଅଛି, ଡେଙ୍ଗା ଥବା ବାଙ୍ଗରା ହେଇଯିବ?
ଏ ଏବେ ହେଇଯାଇଛି ବାଙ୍ଗରା, ସେ କାନ୍ଦୁ ନାହିଁ। କଣ ତା ନାଁ ଏବେ?
କିଏ?
ହଁ, ତୁ ଏତେ କଳାକାରକୁ ଚିହ୍ନିଛୁ, ତାକୁ ଚିହ୍ନି ପାରୁନୁ?
କିଏ?
ଏଇ ରାହାନ୍ତିଆ ଟୋକା ବା, କଣ ତା ନାଁରେ?
ସନ୍ତୋଷ ଦାସ?
ନା, ଏ ସନ୍ତୋଷ ଦାସ ମାଷ୍ଟର ବା। ଆଉ ସେ ଯୋଉ ମୁନୁ ପଣ୍ଡା।
ହଁ, ସେଇ।
ତା ବାବଦରେ ଜାଣିଛୁ?
କଣ?
ଗାଁ ସ୍କୁଲରେ ପାଠ ପଢୁଥିଲା। ସ୍କୁଲରେ ତ ଡ୍ରାମା ହୁଏ। ମୋ ଝିଅକୁ ତ ଦେଖୁଛୁ ଏବେ ଯା, ସେତେବେଳେ କଣ ଜାଣୁଥିବୁ? ହିରୋଇନ। ସିଏ କଲା ହିରୋ।
ବାପା।
ବିଶ୍ୱାସ କର ଅଜ୍ଞାନ।
ଆଜ୍ଞା।
ମୋ ଝିଅ ସାଙ୍ଗରେ ସିଏ ଏମିତି ଲଭ୍ ସିନ୍ କଲା, ମୋ ଝିଅ ତା ବେକକୁ ଧରି ଖପ ଡେଇଁ ପଇଲା। ସେଇ ଦିନଠାରୁ ଅନେଇଲୁ।
କଣ?
ହଁ, କହ।
କଣ ପଣ୍ଡାର ବଢିଗଲା?
ହେଇ,
ଆଉ
ପଣ୍ଡାର ଛୋଟ ହେଇଗଲା।
ହାତେ ହାତେ ଖଣ୍ଡେ କମିଗଲା। ଆଉ ତା କଥା କଣ କହୁଛୁ?
ବାପା, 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 ସେ ପଣ୍ଡା କଥା ଛାଡ଼, ସେ ଝାମ୍ପୁରା ବାଳିଆ ଭେଲିଆନ କଥା ଟିକେ କହିଲ।
ହେଇ, ସିଏ କିଏ ଅଛି?
କିଏ କହନି।
ଏଇ ଯୋଉ ହାଣ୍ଡିଠୁ କଳା, ଏମିତି ସିନ୍ଦୁର ମାରିଦିଏ, କାଳିଆ ଝାମ୍ପୁରା ବାଳିଆ, ଭେଲିଆନ ଭେଲିଆନ କରୁଥିଲା।
ଆଁ?
ଏ ଭେଲିଆନ କରୁଥିଲା ମ।
ଓ ମିଲନ।
ସେଇ।
ଏ ତାକୁ ବି ଜାଣିଛ?
ଗୁରୁବାର ଲକ୍ଷ୍ମୀ ଛାଡ଼ିଗଲା ତୋତେ।
କଣ ଏତେ ବଢିଆ ପିଲାଟା ସିଏ?
ତା ଘର କୋଉଠି ଜାଣିଛୁ?
କୋଉଠି?
ପୁରୀ।
ଜୟ ଜଗନ୍ନାଥ।
ଏ କଣ ଖାଲି ପୁରୀ?
ଆଜ୍ଞା। ଆଉ?
ପୁରା ପୁରୀ ଦିହରେ ତା ଘର। ପ୍ରଥମେ ସେ ବଡ଼ ଦାଣ୍ଡରେ ଠେଲା ବେପାର କରୁଥିଲା। ବାଇଗଣ ବେପାର, ଭଲ ପଇସା ହୁଏ।
ଭଲ ନାଁ ଅଛି ତାର ବାଇଗଣ।
ଆରେ ନା, ତାର ଅଛି ବାଇଗଣ ବେପାରରେ ସିଏ ଏକ ନମ୍ବର।
ଏକ ନମ୍ବର।
ଆଚ୍ଛା ଶୁଣ, ଆମ ଗାଁ ତ ଖୁଦୁରୁକୁଣୀ ପ୍ରତିବର୍ଷ ଡ୍ରାମା ହୁଏ, ଝିଅ ପିଲା କରନ୍ତି। ଗୋଟେ କହିଲେ, ଏଇ ମତେ ଗୋଟେ ଡ୍ରାମାରେ ରୋଲ ଦିଅ, ମୁଁ ତମକୁ 20,000 ଟଙ୍କା ଆଡଭାନ୍ସ ଦେବି।
ଆଁ?
ଦେଲା 20,000, କଲା ଭିଲିଆନ ରୋଲ।
ବାପ।
ବିଶ୍ୱାସ କର ଜ୍ଞାନ।
ଆଜ୍ଞା।
ମୋ ଝିଅ ତ ହିରୋଇନ ଜାଣିଛୁ? ମୋ ଝିଅକୁ ସିଏ ଏମିତି ଗୋଟେ ଗୋଟେ ରେପ୍ ସିନ୍ କଲା, ରଙ୍ଗମହଲ ମାଲିକ ସତ୍ୟ ଆଉ କୋଉଠି ବହିଥିଲେ। ଅନାଇଲୁ, ସାଙ୍ଗେ ସାଙ୍ଗେ 33 ଲକ୍ଷ ଟଙ୍କା ଦରମା, 20 ଲକ୍ଷ ଆଡଭାନ୍ସ।
କି ଭାଗ୍ୟରେ ତାର।
ମିଲନ।
ଇସ୍ ମା ଦିଆରେ।
ମୋ ଝିଅକୁ ଦେଖି।
ଏ ମଉସା, ଇରେ ହେ, ତମ ଝିଅ ସହିତ ମୋର ଆଗରୁ କାହିଁକି ଟିକେ ଭେଟ ନହେଲା?
କଣ ହେଇଥାନ୍ତା?
କଣ ନ ହେଇଥାନ୍ତା କହୁନ? ମୋର ଯୋଉ ଭଳିଆ ଫିଗର, ଯୋଉ ଭଳିଆ ହେଇଠି, ଇରେ ଯାତ୍ରା ପାଟିରେ ମୁଁ ଗୋଟା କଣ ନାହିଁ କଣ ହେଇସାରନ୍ତିନି ନା ଆଉ।
ହେଲେ ମିଲନ ଭଳିଆ ଘଣ୍ଟା ଘଣ୍ଟା କରିପାରିନଥାନ୍ତା।
କଣ?
ରେପ୍ ସିନ୍।
ଆ ସାରଥିଆ ବାଇରିଆ ଛୁଆ ସିଏ, ତାକୁ ଜାଣିନି।
ଟେନସନ ନିଅ ନା ମଉସା, ଏବେ ବି ସମୟ ଅଛି। ଖାଲି ତମ ଝିଅକୁ ମୋ ମୋବାଇଲ କ୍ୟାମେରା ଆଗରେ 5 ମିନିଟ୍ ଠିଆ କରାଅ।
କଣ ହବ?
5?
ମୁଁ ତାର 8 10ଟା ଫଟୋ ଉଠେଇ ଗୋଟା 2 ମିନିଟିଆ ଭିଡ଼ିଓ କରିକି ଇନଷ୍ଟାରେ ଲୋଡ କରିଦେଲେ ଦେଖିବ ଖେଳ କଣ ହଉଛି।
ମାନେ ତମେ କହୁଛ 8 10ଟା ଫଟୋ ଉଠେଇବ?
ହଁ।
8 10ଟା କାଇଁ ମ, 50 100ଟା ଉଠଉନ। ରେଡି। କାଇଁ ଷଣ୍ଢ ପୁରଉଛ?
ଜାତି ପିଲା।
ତାଙ୍କର ଉଠୁନାହିଁ, ମୁଁ ଉଠଉଛି।
ହେଇ, ତମର ଏଇ ଦୋଷ ମୁଁ ଜାଣିଛି। ମୁଁ ସେଇଥିପାଇଁ କହୁଛି, ଯାଅ ପଛପଟେ ଭୋଜି ହଉଛି ଦେଖିବ। ହଉ ଠିକ ଅଛି, ଏଠି ଯଦି ରହିଲ ଆମେ ଦି ଜଣ କ'ଣ କଥା ହଉଛୁ କାନ ଦବନି।
କଣ କଥା?
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ପଚାରିବି, ଖରାପ ଭାବିବନି?
ଖରାପ କାଇଁ ଭାବିବି?
ତମର ଗୋଲାପୀ କଲର ପସନ୍ଦ କି?
କୋଉ ଡ୍ରେସଟା ଦେଖି ତାର ଗୋଲାପୀ ପସନ୍ଦ ବୋଲି ତୁ କହିଲୁ? ତୋ ବାପା ଭଳିଆ ତୁ ନୀଲଠାଟା କିରେ?
କଣ ମଉସା, ତମେ ଦେଖିପାରୁନ, ହେଲେ ମୋ ମୋବାଇଲ ଲେନ୍ସ ଦେଖୁଛି।
କଣ?
ଗୋଲାପୀ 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 ଲେନ୍ସର କମା।
ଓ କ୍ୟାମେରା ଭାଇ, ସେଠି କ'ଣ କରୁଛ? ଭିତରକୁ ଆସ।
କାଇଁ, ଏଠି କଣ କରିପାରୁନି, ଭିତରେ କରିବି?
ହେଇ ଯା।
ଏଟା କିଏ ରେ? ଏଟା ଅଭଦ୍ରଟା କହିଲା ହୋ ହୋ ନା ମୋ ଏ, କଣ ଏ, ସେ କିଏ? ସେ ଯିବି ବଜେଇବି।
ମହାପ୍ରସାଦିଆ ବନ୍ଧୁ।
ବନ୍ଧୁ, ହଉ ଠିକ ଅଛି, ଧର ମୋ ଆଡ୍ରେସ।
ବଳିଆ ବଳିଆ।
ଯିବ ମୋ ଷ୍ଟୁଡିଓକୁ ଯିବ, ଦେଖିବ ତମ ଭଳିଆ ବୁଢାକୁ ମୁଁ କେତେ ଟୋକା ବନେଇ ଦେଇଛି।
ହେଲା ମୁଁ ଜାଣିନି।
ଆସୁଛି ମଉସା।
ମତେ ବି ଟିକେ ଦଉନ, ମୁଁ ବି ଯିବି।
ତମେ ଆଡ୍ରେସ କଣ କରିବ?
ଆଉ କଣ ଦବ?
ତମେ ମୋ ନମ୍ବର ରଖ, 9615121907।
ହଁ, 12ଟା ନମ୍ବର କହିଲୁ।
ତମେ କାହିଁ ଗଣୁଛ? ତମେ ଗଣିଲେ ବା ବଢିଯିବ। ଏଇଠି ଟ୍ରୁ କଲର ବାହାରିବ ଏ ହାଜରା।
ଏ ହାଜିରା।
ସେ କିଏ?
ସିଏ କିଏ ଜାଣ, ଯାତ୍ରା ପାଟିକି ବାହାରି ପଡୁଛ। ବୋପା ଝିଅଙ୍କର ପ୍ରବଳ ଲୋଭ, 30 କଥା ଶୁଣିଲ, ସାଙ୍ଗେ ସାଙ୍ଗେ ବାହାରି ପଇଲ ଯାତ୍ରା ପାଟିକି।
କିଏ ସେ?
ଏ ହାଜରା ହଉଛନ୍ତି ଜଣେ ବଡ ଯାତ୍ରା ଡାଇରେକ୍ଟର। ଏ ଚାହିଁବେ ମାନେ ଝିଅ ତମର ରାତାରାତି ଇସ୍ ମା ଦିଆରେ।
ଏ
ଆଜି ମୁଁ ଆରେ ଆରେ, ଶୁଣିଯାଅ ଶୁଣିଯାଅ, ମୁଁ ଆଜି ତମ ସହିତ ପଳେଇବି।
ଦେଖି ସିଏ ତାର କାଇଁ ଡାକୁଛୁ?
କୋଉଠି କଣ ପଳେଇଗଲେ?
ଏଇଠି।
ସେ ଯାଆନ୍ତୁ ବାପା।
ବୋଲ।
ଆମେ ଚାଲୁ ଯିବା।
କୁଆଡେ ଯିବା?
କୁଆଡେ?
ଯିବା, ଅଜିତ ଭାଇଙ୍କର ସୁନ୍ଦର ସ୍ତ୍ରୀକୁ ଦେଖିବାକୁ ଯିବା।
ରେ ରେ ରେ, ହଁ, ଚାଲ।
ବାପା, କହୁନ ମୋର ଉଠାନ୍ତୁ।
ରେ ଶଳା, ମୁଁ ସିନା ମୋ ଝିଅକୁ ଚାପି ଦଉଛି, ହେଲେ ମୋ ଝିଅ ପାଖରୁ ବା କେତେ ହିରୋ ଭିଲିଆନ ସୃଷ୍ଟି।
ଆଉ?
କଣ ସତେ ନା କଣ?
ସତରେ ମାନେ।
ହାଁ?
ଏବେ ଯିଏ ହିରୋ କରୁନି, ଏବେ ରେକର୍ଡକୁ ଆଉଛି ସେ ଟୋକା। ଆଗରୁ ଡେଙ୍ଗା ଥିଲା, ଏବେ ବାଙ୍ଗରା ହେଇଯାଇନି?
କଣ ସେ ସିଷ୍ଟମ ଅଛି, ଡେଙ୍ଗା ଥବା ବାଙ୍ଗରା ହେଇଯିବ?
ଏ ଏବେ ହେଇଯାଇଛି ବାଙ୍ଗରା, ସେ କାନ୍ଦୁ ନାହିଁ। କଣ ତା ନାଁ ଏବେ?
କିଏ?
ହଁ, ତୁ ଏତେ କଳାକାରକୁ ଚିହ୍ନିଛୁ, ତାକୁ ଚିହ୍ନି ପାରୁନୁ?
କିଏ?
ଏଇ ରାହାନ୍ତିଆ ଟୋକା ବା, କଣ ତା ନାଁ ରେ?
ସନ୍ତୋଷ ଦାସ?
ନା, ଏ ସନ୍ତୋଷ ଦାସ ମାଷ୍ଟର ବା। ଆଉ ସେ ଯୋଉ ମୁନୁ ପଣ୍ଡା।
ହଁ, ସେଇ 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 ସେଇ।
ତା ବାବଦରେ ଜାଣିଛୁ?
କଣ?
ଗାଁ ସ୍କୁଲରେ ପାଠ ପଢୁଥିଲା। ସ୍କୁଲରେ ତ ଡ୍ରାମା ହୁଏ। ମୋ ଝିଅକୁ ତ ଦେଖୁଛୁ ଏବେ ଯା, ସେତେବେଳେ କଣ ଜାଣୁଥିବୁ? ହିରୋଇନ। ସିଏ କଲା ହିରୋ।
ବାପା।
ବିଶ୍ୱାସ କର ଅଜ୍ଞାନ।
ଆଜ୍ଞା।
ମୋ ଝିଅ ସାଙ୍ଗରେ ସିଏ ଏମିତି ଲଭ୍ ସିନ୍ କଲା, ମୋ ଝିଅ ତା ବେକକୁ ଧରି ଖପକିନ୍ ଡେଇଁ ପଇଲା। ସେଇ ଦିନଠାରୁ ଅନେଇଲୁ।
କଣ?
ହଁ, କହ।
କଣ ପଣ୍ଡାର ବଢିଗଲା?
ହେଇ,
ଆଉ
ପଣ୍ଡାର ଛୋଟ ହେଇଗଲା।
ହାତେ ହାତେ ଖଣ୍ଡେ କମିଗଲା। ଆଉ ତା କଥା କଣ କହୁଛୁ?
ବାପା, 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 ସେ ପଣ୍ଡା କଥା ଛାଡ଼, ସେ ଝାମ୍ପୁରା ବାଳିଆ ଭେଲିଆନ କଥା ଟିକେ କହିଲ।
ହେଇ, ସିଏ କିଏ ଅଛି?
କିଏ କହନି।
ଏଇ ଯୋଉ ହାଣ୍ଡିଠୁ କଳା, ଏମିତି ସିନ୍ଦୁର ମାରିଦିଏ, କାଳିଆ ଝାମ୍ପୁରା ବାଳିଆ, ଭେଲିଆନ ଭେଲିଆନ କରୁଥିଲା।
ହଁ।
ଏ ଭେଲିଆନ କରୁଥିଲା ମ।
ଓ ମିଲନ।
ସେଇ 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 ସେଇ।
ଏ ତାକୁ ବି ଜାଣିଛ?
ଗୁରୁବାର ଲକ୍ଷ୍ମୀ ଛାଡ଼ିଗଲା ତୋତେ।
କଣ ଏତେ ବଢିଆ ପିଲାଟା ସିଏ?
ତା ଘର କୋଉଠି ଜାଣିଛୁ?
କୋଉଠି?
ପୁରୀ।
ଜୟ ଜଗନ୍ନାଥ।
ଏ କଣ ଖାଲି ପୁରୀ?
ଆଜ୍ଞା। ଆଉ?
ପୁରା ପୁରୀ ଦିହରେ ତା ଘର। ପ୍ରଥମେ ସେ ବଡ଼ ଦାଣ୍ଡରେ ଠେଲା ବେପାର କରୁଥିଲା। ବାଇଗଣ ବେପାର, ଭଲ ପଇସା ହୁଏ।
ଭଲ ନାଁ ଅଛି ତାର ବାଇଗଣ।
ଆରେ ନା ନା ନା, ତାର ଅଛି ବାଇଗଣ ବେପାରରେ ସିଏ ଏକ ନମ୍ବର।
ଏକ ନମ୍ବର। ହଁ।
ଆଚ୍ଛା ଶୁଣ, ଆମ ଗାଁରେ ତ ଖୁଦୁରୁକୁଣୀ ପ୍ରତିବର୍ଷ ଡ୍ରାମା ହୁଏ। ଝିଅ ପିଲା କରନ୍ତି। ଗୋଟେ କହିଲେ, ଏଇ ମତେ ଗୋଟେ ଡ୍ରାମାରେ ରୋଲ ଦିଅ, ମୁଁ ତମକୁ 20,000 ଟଙ୍କା ଆଡଭାନ୍ସ ଦେବି।
ଆଁ?
ଦେଲା 20,000, କଲା ଭିଲିଆନ ରୋଲ।
ବାପ।
ବିଶ୍ୱାସ କର ଜ୍ଞାନ।
ଆଜ୍ଞା।
ମୋ ଝିଅ ତ ହିରୋଇନ ଜାଣିଛୁ? ମୋ ଝିଅକୁ ସିଏ ଏମିତି ଗୋଟେ ଗୋଟେ ରେପ୍ ସିନ୍ କଲା, ରଙ୍ଗମହଲ ମାଲିକ ସତ୍ୟବାବୁ କୋଉଠି ବଇଥିଲେ ରହିଲୁ। ସାଙ୍ଗେ ସାଙ୍ଗେ 33 ଲକ୍ଷ ଟଙ୍କା ଦରମା, 20 ଲକ୍ଷ ଆଡଭାନ୍ସ।
କି ଭାଗ୍ୟରେ ତାର।
ମିଲନ।
ଇସ୍ ମା ଦିଆରେ।
ମୋ ଝିଅକୁ ଦେଖି।
ଏ ମଉସା, ଇରେ ହେ, ତମ ଝିଅ ସହିତ ମୋର ଆଗରୁ କାହିଁକି ଟିକେ ଭେଟ ନହେଲା?
କଣ ହେଇଥାନ୍ତା?
କଣ ନ ହେଇଥାନ୍ତା କହୁନ? ମୋର ଯୋଉ ଭଳିଆ ଫିଗର, ଯୋଉ ଭଳିଆ ହେଇଠି, ଇରେ ଯାତ୍ରା ପାଟିରେ ମୁଁ ଗୋଟା କଣ ନାହିଁ କଣ ହେଇସାରନ୍ତି ନା।
ହେଲେ ମିଲନ ଭଳିଆ ଘଣ୍ଟା ଘଣ୍ଟା କରିପାରିନଥାନ୍ତା।
କଣ?
Rape scene.
ଆ ସାରଥିଆ ବାଇରିଆ ଛୁଆ ସିଏ, ତାକୁ ଜାଣିନି।
ଟେନସନ ନିଅ ନା ମଉସା, ଏବେ ବି ସମୟ ଅଛି। ଖାଲି ତମ ଝିଅକୁ ମୋ ମୋବାଇଲ କ୍ୟାମେରା ଆଗରେ 5 ମିନିଟ୍ ଠିଆ କରାଅ।
କଣ ହବ?
5
ମୁଁ ତାର 8 10ଟା ଫଟୋ ଉଠେଇ ଗୋଟା 2 ମିନିଟିଆ ଭିଡ଼ିଓ କରିକି ଇନଷ୍ଟାରେ ଲୋଡ କରିଦେଲେ ଦେଖିବ ଖେଳ କଣ ହଉଛି।
ମାନେ ତମେ କହୁଛ 8 10ଟା ଫଟୋ ଉଠେଇବ?
ହଁ।
8 10ଟା କାହିଁ ମ, 50 100ଟା ଉଠଉନ।